କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କରିବେ। ଆଜି ଅପରାହ୍ନ 4:30ରେ ଭର୍ଚୁଆଲ ମୋଡ୍ରେ ଏହି ସମୀକ୍ଷା ହେବ ବୋଲି ସୂଚନା ମିଳିଛି। ବିଭିନ୍ନ ରାଜ୍ୟରେ କୋଭିଡ ସ୍ଥିତି, ଟିକାକରଣ, ଡାକ୍ତରଖାନା ଭିତ୍ତିଭୂମି, ଅକ୍ସିଜେନ୍ ସ୍ଥିତି ଆଦି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟଙ୍କ ସହ ଆଲୋଚନା ହୋଇପାରେ। ସେହିପରି ସବୁ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି କିଭଳି ପରିଚାଳନା କରାଯାଉଛି ତା ଉପରେ ଆଲୋଚନା ହୋଇପାରେ। ବିଭିନ୍ନ ରାଜ୍ୟରେ ବି ସଂକ୍ରମଣ ଉପରମୁହାଁ ରହିଛି। ବିଶେଷଜ୍ଞ ତେଣୁ ଆଶଙ୍କା କରୁଛନ୍ତି, ଚଳିତ ମାସରେ ଦେଶରେ କରୋନାର ତୃତୀୟ ଲହର ପିକ୍ ଆସିପାରେ। ତା ପୂର୍ବରୁ ମୁକାବିଲାର ପ୍ରସ୍ତୁତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତି ବାବଦରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେମାନଙ୍କର ମତାମତ ବି ଲୋଡ଼ିପାରନ୍ତି। ତେଣୁ ପ୍ରଧାନମନ୍ତ୍ରୀ କ'ଣ ଆଲୋଚନା ଭିତରକୁ ଆଣିପାରନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଓଡ଼ିଶା କଥା ଦେଖିବା, 10,000 ଉପରକୁ ଦୈନିକ କରୋନା ସଂକ୍ରମଣ ଚାଲିଗଲାଣି ଏବଂ 12% ଯେଉଁ ଟିପିଆର୍ କଥା କୁହାଯାଉଛି, ତାଠୁ ଅଧିକ ରହୁଛି ସାମଗ୍ରିକ ଯଦି ଟିପିଆର୍ ଆମେ ଦେଖିବା, ଟେଷ୍ଟ ପଜିଟିଭିଟି ରେଟ୍। ତେଣୁ ବର୍ତ୍ତମାନ ସ୍ଥିତିକୁ କିଭଳି ଭାବରେ ଦେଖାଯାଉଛି, ତାର ମୁକାବିଲା କେମିତି କରାଯାଇପାରିବ, ଏସବୁ ବିଷୟବସ୍ତୁ ଉପରେ କେମିତି ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି, କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ରହିପାରେ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ନିଜେ ଜଣେ ଏପିଡେମୋଲୋଜିଷ୍ଟ। କିଭଳି ଭାବରେ ଏଇ ଯେଉଁ ମହାମାରୀର ଆମେ ମୁକାବିଲା କରୁଛେ, ବର୍ତ୍ତମାନ ସ୍ଥିତିରେ ଯେଉଁ ପରିସ୍ଥିତିକୁ ଆମେ ଆସିଛେ, ଅର୍ଥାତ୍ ଦୁଇ ଦୁଇଟି ଲହରର ସାମ୍ନା କରିବା ପରେ ତୃତୀୟ ଲହରର ପିକ୍ ଆଡ଼କୁ ଅଗ୍ରସର ହେଉଛି ବୋଲି ବର୍ତ୍ତମାନ ଯେଉଁ ଷ୍ଟାଟିଷ୍ଟିକାଲ ଡେଟା ଆସୁଛି, ସେଇଥିରୁ ଅନୁଧ୍ୟାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଭଳି ସମୀକ୍ଷା କରିପାରନ୍ତି ଏବଂ ବିଶେଷ କରି ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖାଯିବ, ଓଡ଼ିଶାର ଆବଶ୍ୟକତା ସେଠି କ'ଣ ରହିପାରେ ଏବଂ ସେଠି କିଛି ନିର୍ଦ୍ଦିଷ୍ଟ ମାନେ ପରିଚାଳନାକୁ ନେଇ କିଛି ଆଲୋଚନା ପ୍ରତ୍ୟାଲୋଚନା ହେଇପାରେ କି?
କେବଳ ଓଡ଼ିଶା କଥା ତ ଆଲୋଚିତ ହବନି, ଏ ସମଗ୍ର ଭାରତ ବର୍ଷ କଥା ଚିନ୍ତା କରାଯାଉଛି। ତେବେ କେବଳ ଭାରତ ବର୍ଷ କଥା ନୁହେଁ, ଇଏ ଗୋଟେ ବୈଶ୍ୱିକ ସମସ୍ୟା। ତେଣୁ ସମଗ୍ର ପୃଥିବୀ କଥା ଏଠି ବିଚାର କରାଯାଉଛି। କାରଣ ଆଜି ଯଦି ଚାଇନାରେ କେସ୍ ହେଲା, କାଲିକି ସେଟା ୟୁରୋପରେ ଯାଇ ପହଞ୍ଚୁଛି, ପରଦିନକୁ ଭାରତବର୍ଷ ଆସିଯାଉଛି, ତାର ଦିନକୁ ଅଷ୍ଟ୍ରେଲିଆ ଚାଲି ଯାଉଛି। ତେଣୁ ଇଏ ସମଗ୍ର ବିଶ୍ୱର ସମସ୍ୟା। ତେବେ ଦେଖୁ ଦେଖୁ ଇଏ 2 ବର୍ଷ ହେଇଗଲାଣି, ପ୍ରଥମ ଲହର, ତାପରେ ଦ୍ୱିତୀୟ ଲହର, ତାପରେ ତୃତୀୟ ଲହର ଏବଂ ଚତୁର୍ଥ ଲହର ବି ଆସିପାରେ। ଅନେକ ଦେଶରେ ବି ଚତୁର୍ଥ ଲହର ଚାଲିଛି। ତେଣୁ ୟାର ଗୋଟେ କେବଳ ଆଜି ପାଇଁ ବ୍ୟବସ୍ଥା କରିଲେ ହବନି, ୟାକୁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ବି ୟାକୁ ନେବା ଦରକାର। ଏଥିପାଇଁ ଗୋଟେ ଯେମିତି ଆମର malaria, filaria, leprosy, tuberculosis, AIDS, ଏ ସବୁ ପାଇଁ ଯେମିତି ଗୋଟେ ଆମର ଜାତୀୟ କାର୍ଯ୍ୟକ୍ରମ ରହିଛି, ସେଇଭଳି ଭାବରେ ବର୍ତ୍ତମାନ ଭାଇରାଲ ଡିଜିଜେସ୍, ଯେତେକ ଭୂତାଣୁ ଜନିତ ରୋଗ, ତା ପାଇଁ ଗୋଟିଏ ଜାତୀୟ କାର୍ଯ୍ୟକ୍ରମ ରଖାଯିବା ଦରକାର। ଏବଂ ସେଥିରେ ଆମର ଯେତେ ସବୁ ଏପିଡେମିଓଲୋଜିଷ୍ଟ ଅଛନ୍ତି, ପୁରାତନ ନୂତନ, ଏ ସବୁ ଏପିଡେମିଓଲୋଜିଷ୍ଟଙ୍କୁ ନେଇକରି ଗୋଟେ ବିଚାର ବିମର୍ଶ କରାଯିବା।
ମାନେ ମହାମାରୀ ବିଶେଷଜ୍ଞଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହିଛି।
ନିଶ୍ଚୟ, କାରଣ ଇଏ ଗୋଟିଏ ବୈଶ୍ୱିକ ସମସ୍ୟା। ବର୍ତ୍ତମାନ ଭାରତବର୍ଷ ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟ ଅଳ୍ପେ ବହୁତେ ପ୍ରତ୍ୟେକ ରାଜ୍ୟ, ଯଦିଓ ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ବର୍ତ୍ତମାନ ୱେଷ୍ଟ ବେଙ୍ଗଲ, ଏ ସବୁ ଯଦିଓ ବହୁଳ ଭାବରେ ପ୍ରଭାବିତ ହେଇଛନ୍ତି, କିନ୍ତୁ ଓଡ଼ିଶା ମଧ୍ୟ ବର୍ତ୍ତମାନ ସପ୍ତମ ଅଷ୍ଟମ ସ୍ଥାନରେ ରହିଛି। ତେବେ ଏ ସମସ୍ତ ରାଜ୍ୟ ଯେତେବେଳେ ପ୍ରଭାବିତ ହଉଛନ୍ତି, ଆଜି ଏ ରାଜ୍ୟରୁ ଯୋଉ ରାଜ୍ୟ ଗୁଡ଼ିକ ବି ପ୍ରଭାବିତ ହେଇନାହାନ୍ତି, ସେମାନେ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ କେସ୍ ପାଇବେ ଏବଂ ସେଠି ମଧ୍ୟ ସଂକ୍ରମଣ ବ୍ୟାପକ ହେବ। ତେଣୁ ଏଥିପାଇଁ ଗୋଟେ ନିହାତି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଗୋଟେ ଜାତୀୟ କାର୍ଯ୍ୟକ୍ରମ ହେବା ଦରକାର।
ଏବଂ ଯୋଉ କଥାଟି ଆପଣ କହିଲେ, ନିହାତି ଆମେ ଦେଖିବା ଲଙ୍ଗ ରନ୍ରେ ଏହାର ଗୁରୁତ୍ୱ ରହିଛି। ଆଗାମୀ ସମୟରେ ତାପରେ ନିଶ୍ଚୟ ଫୋକସ୍ କରାଯାଇପାରେ, ଯେଉଁ ଦୀର୍ଘମିଆଦୀ ମୁକାବିଲା କରିବା ପାଇଁ ଆମେ ଗୋଟିଏ ସୂତ୍ର ବାହାର କରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିଟି ରହିଛି, ଯେହେତୁ ଆମେ କରୋନାର ଯେଉଁ ତୃତୀୟ ଲହରର ସାମ୍ନା କରୁଛେ, ପିକ୍ ଆଡ଼କୁ ଅଗ୍ରସର ହେଉଛି, ଅନ୍ତତଃ ଆପଣ ଦେଖିବେ ଯେ ଯେଉଁ 2 ଦିନ ତଳେ ଯେଉଁ ସଚିବ ସ୍ତରୀୟ ପରାମର୍ଶଟି ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା ପାଇଁ, ଅର୍ଥାତ୍ ଗତ ଲହରରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଥିଲା, ଅନ୍ତତଃ ସେଇ ସ୍ଥିତିରୁ ଆମେ ଅଭିଜ୍ଞତା ହାସଲ କରି ସେଭଳି ପରିସ୍ଥିତିର ମୁକାବିଲା କେମିତି କରିପାରିବା ଅକ୍ସିଜେନ ଦୃଷ୍ଟିକୋଣରୁ, ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ସରକାର ଚାହୁଁଛନ୍ତି କି?
ହଁ, ନିଶ୍ଚୟ। ଆମର ଯେହେତୁ ଦ୍ୱିତୀୟ ଲହର ଯେତେବେଳେ, ଆପଣଙ୍କର ସ୍ପଷ୍ଟ ମନେ ଥିବ, ଦ୍ୱିତୀୟ ଲହର ଯେତେବେଳେ ହେଇଥିଲା ସେତେବେଳେ ଚାରିଆଡେ ହାହାକାର ଖେଳିଗଲା ଅକ୍ସିଜେନ ଅଭାବ ଯୋଗୁ। ଯେମିତି ଦିଲ୍ଲୀ, ଆମର ଓଡିଶା କିନ୍ତୁ ସେ ସମୟରେ ଭଲ ସ୍ଥିତିରେ ଥିଲା। ସେଥିପାଇଁ ସେ ଅନ୍ୟ ରାଜ୍ୟକୁ, ବିଶେଷ କରି ଦିଲ୍ଲୀକୁ ସେ ବି ଅକ୍ସିଜେନ ବି ପଠେଇଥିଲା। ଏବଂ ଏଇ ଯୋଉ ଅଭାବଟା ସୃଷ୍ଟି ହଉଛି, ଅନେକ ଜାଗାରେ କୃତ୍ରିମ ଅଭାବ ମଧ୍ୟ ହଉଛି। ତେଣୁ ସେ ସବୁ ସମସ୍ୟା କିପରି ଦୂରୀଭୂତ ହେବ, ସେଥିପାଇଁ ଆଗରୁ ସାବଧାନ ରହିବା ପାଇଁ ପ୍ରଧାନମନ୍ତ୍ରୀ ଏକ ସମୟୋପଯୋଗୀ ପଦକ୍ଷେପ ନେଉଛନ୍ତି। ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଡକେଇ ତାଙ୍କ ସାଙ୍ଗରେ ଭର୍ଚୁଆଲ ବୈଠକ କରୁଛନ୍ତି। ସେଠି ଗୋଟେ ଭଲ କଥା।
ଏଠି ଡକ୍ଟର ରଥ, ଗୋଟେ କଥା ଆସୁଛି, ଆଇସିଏମ୍ଆର୍ ଯୋଉ ରିଭାଇଜ ଗାଇଡଲାଇନ ଆଣିଛି, ଯେଉଁଥିରେ କୁହାଯାଇଛି ଯଦି ଲକ୍ଷଣ ନଥିବ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଅନ୍ତତଃ ଯଦିଓ ଆପଣ କିଛି ବ୍ୟକ୍ତିବିଶେଷ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବେ, ତଥାପି ଯଦି ଆପଣଙ୍କ ନିକଟ ଲକ୍ଷଣ ପ୍ରକାଶ ପାଉନାହିଁ, ଆପଣ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଏଭଳି ରିଭାଇଜ ଗାଇଡଲାଇନ ଆସିଥିଲା 2 ଦିନ ତଳେ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ତାରି ଭିତରେ ଆମେ ଦେଖିବା, ଯେହେତୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶଙ୍କା ପ୍ରକାଶ କରାଯାଉଛି ଏବଂ ସ୍ଥିତି ମଧ୍ୟ ସେଭଳି ରହିଛି, ଉପରମୁହାଁ ବର୍ତ୍ତମାନ ଟ୍ରେଣ୍ଡ ରହିଛି, ଅର୍ଥାତ୍ ଆଗାମୀ ଦିନରେ ଯେଉଁ ପିକ୍ କଥାଟି କୁହାଯାଉଛି, ଆଶଙ୍କା ମଧ୍ୟ କରାଯାଉଥିଲା 15 ଦିନ ଭିତରେ ଓଡ଼ିଶାରେ ପିକ୍ ଆସିପାରେ। ଯେଉଁ 15 ମାନେ ବର୍ତ୍ତମାନ ଯଦି ଅନ୍ୟ ରାଜ୍ୟରେ ପିକ୍ ଆଡ଼କୁ ଏହା ଅଗ୍ରସର ହେଉଛି, ଆଗାମୀ 10ରୁ 15 ଦିନ ଭିତରେ ଓଡ଼ିଶାରେ ପିକ୍ ମାନେ ପିକ୍ ଅବସ୍ଥାକୁ ସଂକ୍ରମଣର ସ୍ଥିତି ଆସିପାରେ, ଏହି ଆଶଙ୍କାଟି ମଧ୍ୟ କରାଯାଉଥିଲା। ତା ଅର୍ଥ ହେଉଛି ଯେ ଉପରମୁହାଁ ଟ୍ରେଣ୍ଡ ରହିଛି। ଦ୍ୱିତୀୟ କଥା ହେଉଛି ଯେ ସବୁ ପ୍ରକାର ଭ୍ୟାରିଆଣ୍ଟ ଏଠି ପ୍ରେଜେଣ୍ଟ ରହିଛନ୍ତି, ସବୁ ପ୍ରକାର ଯେଉଁ ମ୍ୟୁଟେସନ୍ ହେଉଛି ଭାଇରସର, ସବୁ ପ୍ରକାରର ଭ୍ୟାରିଆଣ୍ଟ ଓଡ଼ିଶାରେ ରହିଛି। ଏଇ ଦୃଷ୍ଟିକୋଣରୁ ଦେଖିଲେ କେବଳ ଓମିକ୍ରନ୍ ନୁହେଁ, ଡେଲ୍ଟା ମଧ୍ୟ ଘାତକ ଜାଣିଛେ ଆମେ, ସେ ତାର ପ୍ରମାଣ ଯଥେଷ୍ଟ ରହିଛି, ସେ ମଧ୍ୟ ବର୍ତ୍ତମାନ ରହିଛି। ଅନେକ ଲୋକ, କିଛି ଲୋକ ଭ୍ୟାକ୍ସିନ୍ ମଧ୍ୟ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଘାତକ ସାବ୍ୟସ୍ତ ହେଇପାରେ। ତେଣୁ ଏସବୁ ବିଷୟବସ୍ତୁ ପରିଚାଳନା ଦୃଷ୍ଟିକୋଣ ମଧ୍ୟ ଆଲୋଚନା ଭିତରକୁ ଆସିପାରେ।
ହଁ, ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜେନମ ସିକ୍ୱେନ୍ସିଂ ହଉଛି, ସେ ଦୃଷ୍ଟିରୁ ଦେଖିଲେ ଓମିକ୍ରନର ସଂଖ୍ୟା ବହୁତ କମ ଅଛି। କିନ୍ତୁ ଲକ୍ଷଣ ଯଦି ଆମେ ଦେଖିବା, ଓମିକ୍ରନ ଲକ୍ଷଣ ହିଁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି। ତେଣୁ ଅନେକ କହୁଛନ୍ତି, ଅନେକଙ୍କ ମତରେ ବର୍ତ୍ତମାନ ଯେତିକି କେସ୍ ଦେଖାଯାଉଛି, ବାସ୍ତବରେ ସେଥିରୁ 70-80 ଭାଗ ଓମିକ୍ରନ ହେଇଥିବେ। ଦେଖନ୍ତୁ, ଏଇଟା ଅନୁମାନ, ଏଇଟା ଅନୁମାନ କଥା। କିନ୍ତୁ ଜେନମ ସିକ୍ୱେନ୍ସିଂ ହେଲେ ଜଣା ପଡିବ ସେଇଟା। କିନ୍ତୁ ସବୁ ଗୁଡାକରେ ଜେନମ ସିକ୍ୱେନ୍ସିଂ କରିବା ସମ୍ଭବପର ହଉନି। ଆମର ଯାହା ବ୍ୟବସ୍ଥା ଅଛି ସେଥିରେ ଏଇଟା ସମ୍ଭବପର ହେଇପାରୁନି।
ସେଥିପାଇଁ ଓମିଶ୍ଵର ମଧ୍ୟ ଆସିଲାଣି, ତୁରନ୍ତ ଜଣା ପଡି ଯାଇପାରିବ ଯେ ଓମିକ୍ରନ୍ ରହିଛି ନା ନାହିଁ।
ହଁ, କିନ୍ତୁ ବର୍ତ୍ତମାନ ଗୋଟିଏ ଭଲ କଥା ଏହା ଭିତରେ ରହିଛି ଯେ ଅଧିକାଂଶ କେସରେ ସେମାନଙ୍କୁ ହସ୍ପିଟାଲ ଆଣିବା ଆବଶ୍ୟକ ପଡୁନାହିଁ। ଅନେକ ଦେଶରେ ମଧ୍ୟ ସେମାନେ କଲେଣି, ତାଙ୍କର ମାନେ ଘରେ, ନିଜ ଘରେ ମଧ୍ୟ ସେ ଟେଷ୍ଟ କରିପାରିବେ, ଯେ ଟେଷ୍ଟ ଷ୍ଟ୍ରିପ୍ ମିଳୁଛି ସେଥିରେ ଟେଷ୍ଟ କରିପାରିବେ। ଯେମିତି ଆମେ ମ୍ୟାଲେରିଆର ହେଲା କିମ୍ବା ପ୍ରେଗନାନ୍ସିର ହେଲା, ଯେମିତି ଆମେ ଟେଷ୍ଟ କରିପାରୁଛେ, ସେଇଭଳି ଆମେ କରୋନାର ମଧ୍ୟ ଘରେ ଗୋଟେ ଇଏ ମିଳୁଛି, ସେଇଟାକୁ ଆଣିକିରି ଟେଷ୍ଟ।
ତେଣୁ ନଜର ରହିବ କୋଉ କୋଉ ବିଷୟବସ୍ତୁ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରୁଛନ୍ତି ଆଜି, ଯେହେତୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦୀର୍ଘସୂତ୍ରୀ ଯୋଜନା ଉପରେ ମଧ୍ୟ ଫୋକସ୍ କରିବାର ଏଠି ଆବଶ୍ୟକତା ରହିଛି ଏବଂ ପରିଚାଳନାକୁ କେମିତି ଅଧିକ ସୁଦୃଢ଼ କରାଯାଇପାରିବ ଏବଂ ଯେତେବେଳେ କରୋନାର ଅପୱାର୍ଡ ଟ୍ରେଣ୍ଡ ରହିଛି ତାର ମୁକାବିଲା କରିବା ପାଇଁ କୋଉ କୋଉ ମାନେ ବିଷୟବସ୍ତୁର ପରିଚାଳନା ଉପରେ ବେଶୀ ଗୁରୁତ୍ୱାରୋପ କରିବାକୁ ପଡ଼ିବ, ତା ଉପରେ ପ୍ରଧାନମନ୍ତ୍ରୀ ନଜର ଦେଇପାରନ୍ତି, ଯେଉଁ ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନଙ୍କର ପରାମର୍ଶ ମଧ୍ୟ ସେଠି ଲୋଡ଼ାଯାଇପାରେ, ରାଜ୍ୟ ତରଫରୁ ମଧ୍ୟ କିଛି ପରାମର୍ଶ ଗୁଡ଼ିକ ରହିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ ଆଲୋଚନା ଆମ ରହିଥିବାରୁ।